ଚ୍ୟାନେଲ ଯାତ୍ରା ସାଥୀକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ ଜଣାଉଛି ଆଜ୍ଞା।
ଆପଣଙ୍କ ପରିଚୟ ଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୁଁ ହେଉଛି ଲଳିତ କୁମାର ବିଶ୍ବାଳ, ଘର ପୂର୍ଣ୍ଣଚନ୍ଦ୍ରପୁର, ମୟୂରଭଞ୍ଜ।
ମା ଦୁର୍ଗା
ମୁଁ ମା ଦୁର୍ଗା ଗଣନାଟ୍ୟର ପରିଚାଳକ, ମୁଖ୍ୟ ପରିଚାଳକ।
ପ୍ରଯୋଜକ ମଧ୍ୟ।
ତେଣୁ ମୁଖ୍ୟ ପରିଚାଳକ ହିସାବରେ ଆମର ନାଟକ ଶାନ୍ତି ଶୃଙ୍ଖଳାର କେମିତି ହେଇପାରିବ, ସେଇ ହିସାବରେ ଆମେ ତାର ସୁବିଚାର କରୁଛୁ ସବୁବେଳେ। ଉଚ୍ଚ କୋଟିର ନାଟକ, ଉଚ୍ଚ କୋଟିର ସାଜସଜ୍ଜା, ଉଚ୍ଚ କୋଟିର ତାମାନେ କେମିତି ପରିବେଷଣ ହେଇପାରିବ, ସବୁକିଛି ଆମର ନୂଆ ଚିନ୍ତାଧାରା ନେଇ ନୂଆ ରୂପ ରଙ୍ଗରେ ଆମେ ଗୋଟେ ସ୍ୱତନ୍ତ୍ର ମୟୂରଭଞ୍ଜର ଯେଉଁ ଅନୁଷ୍ଠାନ ଆମେ ଗଢ଼ି ତୋଳିବାକୁ ଚାହୁଁଛୁ, ଆଗକୁ କେମିତି ଆହୁରି ଉତ୍ତରୋତ୍ତର ଉନ୍ନତି ହେବ, କଳାକାରମାନେ କେମିତି ଭଲ ଭାବରେ ଅନୁଷ୍ଠାନରେ ପ୍ରତିଷ୍ଠିତ ହେବେ, ଏସବୁ ଚିନ୍ତାଧାରା ନେଇକି ଆମର କାର୍ଯ୍ୟକ୍ରମ ଆଗେଇ ଚାଲିଛି ଏବଂ ଆଗକୁ ମଧ୍ୟ ଆଗେଇ ଚାଲିବ। ତ
ମା ଦୁର୍ଗା ଗଣନାଟ୍ୟ ଆପଣ କେବେ?
ମା ଦୁର୍ଗା ନାଟ୍ୟ ଆପଣଙ୍କର 2000 ମସିହାରୁ ଷ୍ଟାର୍ଟ ହେଇଥିଲା। 2016 ମସିହା ନାଟକ ପରିବେଷଣ ପରେ 2016 ମସିହାରେ ଆମେ ବନ୍ଦ କରିଥିଲୁ। 2017 ଠାରୁ 2021 ପର୍ଯ୍ୟନ୍ତ ବନ୍ଦ ଥିଲା। ପୁଣି 2022 ମସିହାରେ ନୂଆ ରୂପ ରଙ୍ଗରେ, ନୂଆ ରୂପରେଖରେ ବିଗ୍ ବଜେଟ୍ କରିକି ଆମେ ନାଟକଟାକୁ ଏବଂ ଯାତ୍ରା ଅନୁଷ୍ଠାନକୁ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିଛୁ।
ଆମେ ଦେଖୁଛୁ ଆପଣଙ୍କର ସାଜସଜ୍ଜା, ନାଟକ ସମସ୍ତ ଜିନିଷ ଭଲ ଅଛି। ତ ଶେଷରେ ଦର୍ଶକ ବନ୍ଧୁମାନଙ୍କୁ କଣ କହିବେ, କମିଟି ବନ୍ଧୁମାନଙ୍କୁ କଣ କହିବେ?
ଦର୍ଶକ ବନ୍ଧୁମାନେ ଖୁସି ଅଛନ୍ତି, କମିଟି ବନ୍ଧୁମାନେ ବି ଖୁସି ଅଛନ୍ତି ଏବଂ ସମସ୍ତେ ପ୍ରଶଂସିତ କରୁଛନ୍ତି, ଆମମାନଙ୍କୁ ଉତ୍ସାହିତ କରୁଛନ୍ତି ଯେ ମୟୂରଭଞ୍ଜ ଅନୁଷ୍ଠାନଟି କେମିତି ଆଗକୁ ଆହୁରି ବଢ଼ି ଚାଲିବ, ସେ ପାଇଁ ସମସ୍ତଙ୍କର ଗୋଟେ ଆଗ୍ରହ, ଉତ୍କଣ୍ଠା ଅଛି।
ଶେଷରେ
22 ମସିହାରେ ଆମର ରଚନା, ନିର୍ଦ୍ଦେଶନା ଏବଂ ସ୍ୱର ସଙ୍ଗୀତ ଆମ ମା ଦୁର୍ଗା ଗଣନାଟ୍ୟରେ ମାନେ ମୁଖ୍ୟ ନାଟକରେ ଆପଣଙ୍କର ଲୁହର ଫୁଲ ନାଟକ, ଯାହାକି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି ଏବଂ ସେଥିରେ ସ୍ୱର ସଂଯୋଜନା, ନିର୍ଦ୍ଦେଶନା, ରଚନା କରିଛନ୍ତି ଇଞ୍ଜିନିୟର ନନ୍ଦଲାଲ ଘଡ଼େଇ ସାର୍। ତେଣୁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କରି ଆଶୀର୍ବାଦରେ ଆମ ଅନୁଷ୍ଠାନଟା ଉତ୍ତରୋତ୍ତର ଉନ୍ନତି ଚାଲିଛି
ଏତେ ସୁନ୍ଦର ନାଟକ ଭେଟି ଦେଇଥିବାରୁ ଦର୍ଶକ ବନ୍ଧୁମାନଙ୍କୁ ତାଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।
ଏବଂ ତାଙ୍କର ନାଟକ ସମସ୍ତଙ୍କ ଦର୍ଶକଙ୍କୁ ମନ ଛୁଇଁଲା ଭଳିଆ ପରିବେଷିତ ହେବାର ଉତ୍କଣ୍ଠା ଥିବାରୁ ଆମର ଦର୍ଶକମାନଙ୍କର ଯେଉଁ ଆଗ୍ରହ, ସେଥିପାଇଁ ଆମେ ସମସ୍ତେ ଖୁସି, ଆମେ ମାନେ ଆନନ୍ଦିତ ଏବଂ ଯାହାକି ସାରା ଓଡ଼ିଶାରେ ତାଙ୍କର ନାଟକ ବର୍ତ୍ତମାନ ଶ୍ରେଷ୍ଠ ନାଟକ ହିସାବରେ ପରିଚାଳିତ ହୋଇ ଚାଲିଛି ଏବଂ ଆଗକୁ ମଧ୍ୟ ତାଙ୍କର ନାଟକ ଭଲ। ଆଗରୁ ଆମେ ବି କରିଛୁ, ଆଗରୁ ବହୁତ ନାଟକ, ସବୁକିଛି ନାଟକ ଭଲ ନାଟକ, ଗୀତ ବି କରନ୍ତି ଏବଂ ନିର୍ଦ୍ଦେଶନା ବି ଦିଅନ୍ତି ଏବଂ ନିଜେ ନାଟକ ଲେଖନ୍ତି, ସବୁକିଛି କରନ୍ତି ସେ। ତାଙ୍କର ନାଟକ ଏବେ ତାଙ୍କର ନାଟକ ଉପରେ ଆମେ ମା ଦୁର୍ଗା ନାଟ୍ୟ ସବୁବେଳେ ନିୟୋଜିତ ହୁଏ। ଏଇ ହେଉଛି ଘଟଣା। ମା ଦୁର୍ଗାଙ୍କର ଆଶୀର୍ବାଦ ଏବଂ ମା ଦୁର୍ଗାଙ୍କର ଯେଉଁ କରୁଣ କୃପାରୁ ଆମେ ହିଁ ସବୁକିଛି କରିପାରୁଛୁ। ଏସବୁ ତାଙ୍କରି ଆଶୀର୍ବାଦରେ ସବୁକିଛି ପ୍ରତିପାଳିତ, ଆମେ ତାଙ୍କରି ଆଶୀର୍ବାଦ ନେଇକି ଆମେ ଆଗେଇ ଚାଲିଛୁ, ଏତିକି କହୁଛି। ଏବଂ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କର ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ଧନ୍ୟବାଦ।